ଆଉ ଯୀଶୁ ଯିଏ, ଭଗବାନ ସିଏ। ଆମର ଆଭିମୁଖ୍ୟ ହେଉଛି ଗୋଟେ ଯେ ଆମେ କେମିତି, କେଉଁ ଉପାୟରେ, କେଉଁ ମାଧ୍ୟମ ଦେଇ ଜଙ୍ଗଲକୁ ଆମେ ସୁରକ୍ଷା ଦେବା। ତେଣୁକରି ଜଙ୍ଗଲକୁ ମୁଁ ଆଶା କରୁଛି ଯେ ମାଷ୍ଟର ଟ୍ରେନର ମାନେ ନିଶ୍ଚିତ ଭାବେ ସବୁ ଶିଖାଇବେ। ଆମର ଡିଏଫ୍ ସାର୍ ବର୍ତ୍ତମାନ ତାକୁ ଓପନିଂ କରିଲେ। ମୋତେ ଗୋଟେ ଟପିକ୍ ଦିଆଯାଇଛି ସଡନଲି, ମୁଁ ଭଲ ତାକୁ ପ୍ରିପାରେସନ୍ ହେଇପାରିନି, ତଥାପି ମୁଁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବେ ଯେଉଁଟା ଆପଣମାନେ ଜାଣିବେ ଆଉ ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ଥିବ, ଆମର ଶ୍ରୀଯୁକ୍ତ ଛାୟାକାନ୍ତ ମିଶ୍ର, ଆମର ଯେ ମାଷ୍ଟର ଟ୍ରେନର ଅଛନ୍ତି, ସେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ମୁଁ ବି ଚେଷ୍ଟା କରିବି। ସାର୍ ଏବେ ଡିଏଫ୍ ସାର୍ ଅଛନ୍ତି ଆଉ ପାଣିଗ୍ରାହୀ ସାର୍ ଅଛନ୍ତି, ସମସ୍ତେ ମିଳିମିଶିକି ଏଟାକୁ କରିବା। ଯେଉଁ ଟପିକଟା ଆମର ଦିଆଯାଇଛି ଲାଇଭଲିହୁଡ୍ ପ୍ଲାନ୍ରେ OFS DS Ambubachi objective, approach and strategy. ପ୍ରକୃତରେ ମୁଁ ଟିକେ ପଛକୁ ଯାଉଛି। ଆଲ୍ଲାହ ଯିଏ, ଭଗବାନ ସିଏ, ଆଉ ଅବଜେକ୍ଟିଭ ଉଦ୍ଦେଶ୍ୟ କ'ଣ, ଆଭିମୁଖ୍ୟ ଆଉ ଷ୍ଟ୍ରାଟେଜି ତା ରଣନୀତି, ଆମ ତିନିଟା ଜିନିଷ ଆମକୁ ପୁରା ଧ୍ୟାନ ଦେବାକୁ ପଡ଼ିବ। ଆମେ ଉଦ୍ଦେଶ୍ୟ କ'ଣ ରଖିବା, କେଉଁ ଆଭିମୁଖ୍ୟ ଯିବା ଏବଂ କେଉଁ ରଣନୀତିଟାକୁ ପ୍ରୟୋଗ କରିବା, ଯାହାଫଳରେ ଜଙ୍ଗଲ ରହିବ ଆଉ ଜଙ୍ଗଲକୁ ନିର୍ଭର କରୁଥିବା।
ତେଣୁ ଏଇସବୁ ଜିନିଷ ଯେମିତି ନ ହୁଏ, ଆମେ ଲୋକଙ୍କୁ କେମିତି ଅଲ୍ଟରନେଟିଭ୍ ଲାଇଭଲିହୁଡ୍ ସପୋର୍ଟଟା ଦେବା, ସେଥିପାଇଁ ଆମର ଯେଉଁ ଯେଉଁ ପ୍ରଡକ୍ଟ ବିକ୍ରି କରିପାରିବା, ଗୋଟେ ବ୍ଲାକ୍ ଗ୍ରାମକୁ ବିକ୍ରି କରିପାରିବା, କେଉଁଠି ଆମର ଆଉ କ'ଣ ଜିନିଷ ଅଛି ଯେଉଁ ଜିନିଷକୁ ଆମେ ତାକୁ ପ୍ରୋସେସିଂ କରିକି ଭ୍ୟାଲୁ ଆଡିସନ୍ କରିକି ତାକୁ ବାହାରେ ବିକିଲେ ଆମେ ଯେଉଁଟା ଲୋକମାନେ ଆମ ପାଖକୁ ଆସିକି, ସରକାର ପ୍ଲାଷ୍ଟିକ ବ୍ୟାନ୍ କରିଛନ୍ତି। ତେଣୁ ସେଇ ଯେଉଁ ପ୍ଲାଷ୍ଟିକ ବ୍ୟାନ୍ ହେଲା, ପ୍ଲାଷ୍ଟିକର ଯେଉଁ ବ୍ୟବହାରଟା, ସେଇ ବ୍ୟବହାରକୁ କମ୍ କରିକି ଆମେ କେମିତି ଏଇ ଯେଉଁ ଖଲିପତ୍ର ମାନେ ଲିଫଲେଟ୍ ବା କପ୍ ମେକିଂ, ସେଇଟା ଆମେ ଲୋକମାନଙ୍କ ପାଖରେ ବେଶୀ ପହଞ୍ଚେଇ ପାରିବା, ଲୋକମାନେ ଙ୍କ ପାଖରେ ସେଇଟା ବ୍ୟକ୍ତି ଯେଉଁମାନଙ୍କ ପାଖରେ ମାନେ କୌଣସି ସୁବିଧା ସୁଯୋଗ ନାହିଁ, ମାନେ ତାଙ୍କ ଜୀବନ ଧାରଣ କରିବା ପାଇଁ, ତାଙ୍କୁ ଆମେ କେମିତି ଉପରକୁ ଉଠେଇବା, ଏଇଟା ହିଁ ତାର ମୂଳ ଉଦ୍ଦେଶ୍ୟ। ଫିଲ୍ଡରେ କେମିତି ଆପଣମାନେ ତାଙ୍କର ଯେଉଁ ଡାଟାଟା କଲେକ୍ସନ୍ କରିବେ, ସେ ଡାଟା ତାପରେ କଲେକ୍ସନ୍ କରିସାରିଲା ପରେ ତାପରେ ତାକୁ ଆନାଲିସିସ୍ ହେବ, ତାପରେ ତାର ପ୍ରୋସେସିଂ ହେବ, ସେଇ ଅନୁସାରେ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେବ। ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେଲେ ତାକୁ କେମିତି ଇମ୍ପ୍ଲିମେଣ୍ଟ ହେବ, ସେଇ ଜିନିଷଟା ଯେହେତୁ କାହିଁକିନା ସେମାନେ ଏଇଟା ଡିଭିଜନ ଲେବୁଲ ଟ୍ରେନିଂ, ପୁଣି ରେଞ୍ଜ ଲେବୁଲରେ ସେମାନେ ପୁଣି ତାଙ୍କର ଟ୍ରେନିଂ ପୁଣି କରିବେ, ଯେଉଁଥିରେ ତାଙ୍କର ମେମ୍ବର ସେକ୍ରେଟାରୀ, ତାପରେ ଭିଏସ୍ଏସ୍। ଆମର ବହୁତ ଗୁଡ଼ାଏ ଟପିକ୍ ଅଛି, ତେଣୁ ଡାଇରେକ୍ଟଲି ଆମେ ଟପିକ୍ ଉପରକୁ ଯିବା, ହେଲା। Thank you all, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଶୁଣିବେ ଏବଂ ମନେ ରଖିବେ।